ହାଏ ଗାଇଜ୍।
Hi guys.
ଦେଖ, ଆମେ ଏଇ ସରସ୍ୱତୀ ମାଆଙ୍କ ପାଇଁ ମାଟି ନେବାକୁ ଆସିଛୁ କାଳିଦାସପୁର। ଆମର ବଡ଼ ଭାଇ ମାଟି ବର୍ତ୍ତମାନ ହାଣୁଛନ୍ତି, ବନ ମାଟି। ମାଆଙ୍କର ଏଇଠୁ ଯାଉକି 2-3 ବର୍ଷ ହେଲା ଆମର ମା ଏଇ ମାଟି ଦ୍ୱାରା ହିଁ ସେ ସଜ ହେଉଛନ୍ତି। ଯାହା ହଉ, ମୁଁ ମାଆଙ୍କୁ ସବୁବେଳେ ଡାକୁଛି, ଏଇଭଳିଆ ମୁଁ ସବୁବେଳେ ଆସୁଥାଏ ମାଟି ପାଇଁ ଏଇ ଜାଗାକୁ। ଏ ବର୍ଷ ନୁହେଁ, ଆର ବର୍ଷ ବି ଆସେ, ତା ପର ବର୍ଷ ବି ଆସେ, ଏଇଭଳିଆ ସବୁ ପ୍ରତିବର୍ଷ ମୁଁ ଆସୁଥାଏ ମାଟି ପାଇଁ। ମୋ ସାଙ୍ଗରେ ଆରଥରକ ଗୋଟେ ଆମର ମୋ ସାଙ୍ଗ ଆସିଥିଲା ଶଶିକାନ୍ତ ମାଝୀ, ଏଥର ମୋ ଗୋଟେ ବଡ଼ ଭାଇ ଆସିଛି। ଯାହା ହଉ, ଠାକୁରଙ୍କୁ ଡାକୁଛି, ଏଇଭଳିଆ ଠାକୁରଙ୍କୁ ଡାକୁଛି, ମୁଁ ଯେମିତି ଇଚ୍ଛା କରିକି ଆସୁଛି କାଳିଦାସପୁର ମାଟି ନେବା ପାଇଁ ମାଆଙ୍କ ପାଇଁ, ମାଆଙ୍କୁ ସଜେଇ ଦେବା ପାଇଁ, ମା ସେଇଭଳିଆ ମାଆଙ୍କୁ ଡାକୁଛି, ମା ସେଇଭଳିଆ ଅନ୍ୟ କାହା କଣ୍ଠରେ ବସନ୍ତୁ, ଆମ କମିଟି ମେମ୍ବର ପିଲାଙ୍କ କଣ୍ଠରେ ବସନ୍ତୁ, ସେମାନେ ବି ଆସନ୍ତୁ ମାଟି ପାଇଁ। ଏଠି ଭଲ ମାଟି ମିଳୁଛି, ପୁରା ଫ୍ରେଶ୍ ମାଟି, ବନ ମାଟି ଯେଉଁଟା କୁହାଯାଏ ଆମର ଏଠି, ସେଇ ମାଟି ହିଁ ଆମେ ଏଠି ମାଆଙ୍କ ମାଟି ଆମେ ପାଇପାରୁଛୁ। ଯାହା ଠାକୁରଙ୍କୁ ଡାକୁଛି, ମୁଁ ଏ ବର୍ଷ ଏଇ 3 ବର୍ଷ ହେଲା ଏଇଠି ଏଇ ଜାଗାରୁ ମାଟି ନେଉଛି। ଦେଖ, ଏ ପୁରା ସବୁଆଡ଼େ ବନ ମାଟି, ଯୁଆଡ଼େ ଦେଖିବ ବନ ମାଟି। ଆଉ ଆମର ବନ ମାଟି ଦେଖ, ଏଇ ଲୋଡ଼ ହେଇଲାଣି ଗାଡ଼ିର। ଠାକୁରଙ୍କୁ ଡାକୁଛି, ସେଇ ମାଆଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଯଦି ମୁଁ ନ ଆସିପାରେ, ଆମ ମେମ୍ବର ଭିତରୁ କେହି ଜଣେ ଯେଉଁ ଭାଇଙ୍କ କଣ୍ଠରେ ମା ବସନ୍ତୁ, ଏଇଠି ଆସିକି ସେ ମାଟି ନେଉ, ଏଇ ମାଟିଟି ଭଲ। ମୁଁ ତ ଠାକୁରଙ୍କୁ ଡାକୁଛି, ମୁଁ ଏଇଭଳିଆ ପ୍ରତିବର୍ଷ ଆସିକି ଏଇଠି ମୁଁ ମାଟି ନିଅନ୍ତି କି ଠାକୁରଙ୍କ ପାଇଁ। ଆଉ କେଉଁ ଭାଇ ନ ଆସନ୍ତୁ ବରଂ ମୁଁ ନିଏ। ଯାହା ହଉ, ଏତିକି କହି ରହିଲି। ଆମ ଭାଇ ଦେଖ, ମାଟି ହେଇଗଲା ଆମର, ସରିଗଲା। ଏବେ ପ୍ୟାକିଂ କରିକି ମାଆଙ୍କ ପାଖରେ ଯାଇ ପହଞ୍ଚିବୁ। ଜୟ ମା ସରସ୍ୱତୀ।